ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀ ପାଟପୁର ବାଇପାସ୍ ରୋଡରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ନିର୍ମାଣ ହେବ ସେତୁ। ଏଥିପାଇଁ ସର୍ଭେ କାର୍ଯ୍ୟ ସହ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଯାଇଛି। ପ୍ରକଳ୍ପକୁ ବିସ୍ଥାପିତମାନେ ସ୍ୱାଗତ କରୁଥିବା ବେଳେ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।
ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସୁଗମ ହେବ ଯାତାୟାତ। ସହର ଭିତରକୁ ପ୍ରବେଶ ବେଳେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ସିଧାସଳଖ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ। ପୁରୀରେ ଖୁବ୍ ଶୀଘ୍ର ଅବଡ଼ା ଯୋଜନାରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସେତୁ ପାଇଁ ଜମିର ସର୍ଭେ କାମ ସହ ମାପଚୁପ ସରିଛି। ଆସନ୍ତା 14ରେ ଏନେଇ ଜନଶୁଣାଣି ହେବ। ପ୍ରକଳ୍ପ ନିର୍ମାଣକୁ ବିସ୍ଥାପିତମାନେ ସ୍ୱାଗତ କରୁଥିବା ବେଳେ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।
ଆମେ ସ୍ୱାଗତ କରୁଛୁ, ଏଇଟା ଭଲ ପଦକ୍ଷେପ ଗୋଟେ ରାଜ୍ୟ ସରକାରଙ୍କର। ଆମମାନଙ୍କ ପାଇଁ ବି ସୁବିଧା ଏଠି ଯାଉଛି, କାହିଁକିନା ଆମର ବି ରୋଡ଼ ନାହିଁ ନା, ଗୋଟିଏ ରୋଡ଼। ଏ ଶ୍ରୀ ସେତୁରେ ରୋଡ଼ ହେଲେ ଆମକୁ ଏଠି ସୁବିଧା ହେବ ଯିବା ଆସିବା କରିବା ପାଇଁ। ଆମେ ସ୍ୱାଗତ କରୁଛୁ। ଆମର ବି 21 ଡିସମିଲ୍ ଯାଉଛି। ଯାହାର ଯାଉଛି ଏଠି ଲୋକମାନେ ବହୁତ ଗରିବ ଲୋକ ଅଛନ୍ତି, ଯାହାର ଯାଉଛି ତାଙ୍କୁ କିଛି କ୍ଷତିପୂରଣ ଦେଇକରି ରାଜ୍ୟ ସରକାର ନିଅନ୍ତୁ।
ଯେହେତୁ ନୋଟିସ୍ କରିଛନ୍ତି, ଆମେ ନିଶ୍ଚିନ୍ତ ରହିବୁ ଏବଂ ପ୍ରଶାସନକୁ ସହଯୋଗ କରିବୁ। କିନ୍ତୁ ଆମର ଦାବି ଏବଂ ଆପତ୍ତି ରହିବ ଯେ ଯାହା ହେଉ ଆମକୁ ସରକାର କିଛି, ଯେହେତୁ ଆମଠୁ ସବୁ ପ୍ରକାର ଜିନିଷ, ଆମ ଉପଭୋଗ୍ୟ ଜିନିଷକୁ ସେମାନେ ନେଇଯାଉଛନ୍ତି, ସରକାରଙ୍କ ଆଇନ ତ ନିଶ୍ଚୟ ନେବେ, ଆମେ ତାକୁ ତ ବିରୋଧ କରିପାରିବୁନି। କିନ୍ତୁ ଆମକୁ କିଛି ସାହାଯ୍ୟ କରାଯାଉ ଏବଂ ଆମର କିଛି ଯାହାକି ଆମର ପିତୃପୁତ୍ର ଅମଳର କ୍ଷେତବାଡ଼ି କିଛି ଚାଲିଯାଉଛି, ସେ ପ୍ରତି ଆମକୁ କିଛି କ୍ଷତିପୂରଣ ବାବଦରେ କିଛି ଦିଆଯାଉ।
ସ୍ୱାଗତ ଆଜ୍ଞା ନିଶ୍ଚିନ୍ତ କରୁଛୁ। ସ୍ୱାଗତ ଏ ଯେଉଁ ରାସ୍ତାଘାଟ ଯାଉଛି ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ବହୁତ ଭଲ, ଲୋକମାନଙ୍କ ପାଇଁ ଜନସାଧାରଣ ବହୁତ ଭଲ। ଯେଉଁମାନଙ୍କର ମାଟଟା ପ୍ରଧାନ ସାହିରେ ଜାଗା ବାଡ଼ି ଯାଉଛି, ସେମାନଙ୍କର ପଇସା ପତ୍ର ବି ଦିଆଯାଉଛି। ଯେଉଁମାନେ ଅଧିକା ପଇସା ପାଇବା ପାଇଁ ତାଙ୍କର ଇଚ୍ଛା ହୁଏ, ତାଙ୍କ କଥା ଟିକେ ଜଗନ୍ନାଥଙ୍କ ଦୟାରୁ ଟିକେ ବୁଝା ହେଲେ ବହୁତ ଭଲ ହୁଅନ୍ତା।
ପ୍ରାୟ 2.3 ଲମ୍ବ ବିଶିଷ୍ଟ ସେତୁ ପାଇଁ ପୁରୀ ତହସିଲ ଅନ୍ତର୍ଗତ ଚାରିଟି ମୌଜା ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ନମ୍ବର 1 ଓ ଦାଣ୍ଡିମାଳ ସାହିର ଅଧିଗ୍ରହଣ ହେବ 37.984 ଏକର ଜମି। ଶ୍ରୀ ସେତୁ ନିର୍ମାଣକୁ ନେଇ ଉପଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ଥିବା 90% ଜମି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାମ ଆରମ୍ଭ ହେବ।
ଟେଣ୍ଡର ମଧ୍ୟ ହୋଇସାରିଲାଣି ଏବଂ ଶ୍ରୀ ସେତୁ ହେଇଗଲେ ଗୋଟେ ହେଉଛି ମାନେ ଲୋକ ଯେଉଁ ନ୍ୟାସନାଲ୍ ହାଇୱେରେ ଆସିବେ, ଡାଇରେକ୍ଟ ହେଉଛି ଜଗନ୍ନାଥ ବଲ୍ଲଭରେ ଆସିକି କରିବେ। ସେଇଥିପାଇଁ ଟ୍ରମ୍ପେଟ୍ ବ୍ରିଜ୍ର ଯେଉଁ କନସେପ୍ଟ ରହିଛି, ସେଟାକୁ OBCC ଆମର କାମ ତାଙ୍କର ହେଉଛି କରୁଛନ୍ତି ଏବଂ ସରକାରଙ୍କ ଲେଭେଲରେ ତାକୁ ପ୍ରତ୍ୟେକ ଦିନ ତାର ରିଭ୍ୟୁ ଚାଲିଛି, କେତେ କ'ଣ ହେଉଛି ପ୍ରୋଗ୍ରେସ୍ ହେଲା, ଟେଣ୍ଡର ପ୍ରୋସେସ୍ କେତେ କ'ଣ ଗଲା। ତେଣୁ ବହୁତ ଜଲ୍ଦି କାମ ଆମେ ଲ୍ୟାଣ୍ଡ ଓଭର ଜଲ୍ଦି ହ୍ୟାଣ୍ଡ ଓଭର କରିଦେଲେ ତାଙ୍କର ଜଲ୍ଦି କାମ ଶେଷ କାମ ଶୁରୁ କରିବେ।
ବ୍ରିଜ୍ ସ୍ଥାପନ ପାଇଁ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ସରକାରଙ୍କ ଏହି ଅଭିନବ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।